ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ ଆମେ ମାର୍କେଟଠୁ ବି ଆହୁରି କ୍ରିସ୍ପି କୁରକୁରେ ସିଙ୍ଗଡ଼ା ଘରେ ବନେଇବା, ଆଉ ତା ସାଙ୍ଗରେ ଟମାଟର ଆଉ ଅମୃତଭଣ୍ଡାର ଏଇ ଚଟଣିଟା ଖାଇବାକୁ ବହୁତ ହି ଟେଷ୍ଟି, ବହୁତ ହି ମଜା ଲାଗିବ। ତ ଚାଲନ୍ତୁ ଆମେ ବନେଇବା। ତ ଫାଷ୍ଟ ଆମେ ମାନେ ମଇଦା ଚକଟିବା। ମଇଦା 2 କପ୍ ସେଥିରେ ମୁଁ ଚଲେଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ, କିଛି ଜୁଆଣି। ହଁ, ପ୍ରଥମ ଟିପ୍ସ ହେଲା ଆମେ ତେଲକୁ ଗରମ କରିକି ଟିକେ ନଖ ଉଷୁମ ତେଲ ଦେବା। ତାପରେ ଦ୍ୱିତୀୟ ଟିପ୍ସ ହେଲା ଆମେ 2 କପ୍ ମଇଦାରେ 1 ଚାମଚ ସୁଜି ଦେବା। ତେଲ ଯେତେ କମ୍ ହୁଏ ଆମେ ପରେ ଦେଇପାରିବା। ତ ମୁଁ 2 କପ୍ ତେଲରେ 4 କପ୍ 4 ଚାମଚ ତେଲ ଦେଇଛି। ତ ଭଲ ଭାବରେ ମିଶାଇ ଦେବା। ମିଶାଇକିରି ଦେଖନ୍ତୁ, ଏମିତି ଆମେ ଯଦି ମାନେ ଲଡ଼ୁ କରିବା, ନ ଭାଙ୍ଗିଲେ ଆମେ ଜାଣିବା ଯେ ଆମର ଏଇଟା ଠିକ୍ ଅଛି। ତ ପାଣି ଆମେ ଥଣ୍ଡା ପାଣି ଦେବା, ପୁରା ଥଣ୍ଡା ପାଣି ଦେବା। ତ ଦେଇକି ଭଲ ଭାବରେ ଆମେ ତାକୁ ଚକଟି ଦେବା। ଯଦି ଖରା ଦିନ ହେଇଛି, ତାହେଲେ ଫ୍ରିଜ୍ ପାଣି ଦେଲେ ବି ଆହୁରି ବଢ଼ିଆ ଭଲ। ତ ଆମେ ବେଶୀ ନରମ କରିବାନି, ଟିକେ ହାର୍ଡ଼ କରିବା। ଆଉ ଯେତେବେଳେ ଆମେ ରେଷ୍ଟ ଦେବା, ସେଇଟା ଆଉ ଟିକେ ନରମ ହେଇଯିବ। ତେଣୁ ଆମେ ଭଲସେ ତାକୁ ଯେତିକି ମକ୍ସି ମକ୍ସି ଚକଟିବା ଏମିତି ଏଇଭଳିଆ। ଦେଖନ୍ତୁ, ଏବେ ତାକୁ ଆମେ ରେଷ୍ଟ ଦେବା। ଆମେ ଅଧା ଘଣ୍ଟା ପାଇଁ ରେଷ୍ଟ ଦେବା। ତେଣୁ ଗୋଟେ ଏୟାର ଟାଇଟ୍ ଡବାରେ କିମ୍ବା ଓଦା କପଡ଼ା ଘୋରେଇକି ଆମେ ତାକୁ ଛାଡ଼ିଦେବା। ଏବେ ଆମର ମଇଦା ଚକଟା ହେଇଗଲା। ଏବେ ଆମେ ଆଳୁ ମସଲା ଲଗେଇବା। ତ ଆଳୁ ମୁଁ ସିଝେଇକି ନେଇଯାଇଛି। ତ ମୁଁ ପ୍ୟାନ୍ ଗରମ କରିକି ସେଥିରେ କିଛି ଜିରା ଆଉ ହିଙ୍ଗୁ ନିହାତି ଦେବେ। ହିଙ୍ଗୁ ଟିକେ ଦେଲେ ତା'ର ବାସ୍ନାଟା ବଢ଼ିଆ ଆସିବ। ଅଦା ଆଉ ଲଙ୍କା ମୁଁ ଛେଚିକି ନେଇଯାଇଛି। ଆଳୁକୁ ଆମେ ଚକଟିବାନି। ଆଳୁ ପୁରା ଥଣ୍ଡା ହେଇସାରିଲା ପରେ ଆମେ ଖଣ୍ଡ ଖଣ୍ଡ କାଟିକିରି ଆଳୁକୁ ନେବା, ଯାହାଦ୍ୱାରା କି ଆମ ଆଳୁଟା, ଆଳୁ ମସଲାଟା କ୍ରିସ୍ପି ବନିବ। ଆପଣଙ୍କ ପାଖରେ ମୁଁ ମଟର ନେଇଛି, ମଟର, ତାପରେ ଲୁଣ, ହଳଦୀ ଆମେ ଦେଇଦେବା। ଆପଣଙ୍କ ପାଖରେ ଯଦି ମାନେ ଚାହିଁବେ ବାଦାମ ଦେବେ, ପନିର କିମ୍ବା ଗାଜର, ବିଟ୍, ଆପଣ ଯାହା ଚାହିଁବେ ଦେବେ, କିନ୍ତୁ ମୁଁ ଏମିତି ପ୍ଲେନ୍ କରିଛି। ତ ହଁ, ମୁଁ ଏଠି ଜିରା, ଧନିଆ, ପାନମହୁରି ଆଉ ଗୋଲମରିଚ ଆଉ କିଛି ଶୁଖିଲା ଲଙ୍କାକୁ ରୋଷ୍ଟ କରିକି ମୁଁ ତା'ର ଗୁଣ୍ଡ ନେଇଯାଇଛି। ସେଇ ଗୁଣ୍ଡକୁ ଆମେ ଦେବା। ଦେଖନ୍ତୁ, ଏବେ ହେଇଗଲା। ଏବେ ଆମେ ଚାଟ୍ ମସଲା କିଛି ଦେଇଦେବା ଆଉ ଫାଳେ ଲେମ୍ବୁର ରସ ଦେବା, ଯେଉଁଟାକି ଆମକୁ ଟିକେ ମାନେ ଖଟା ଲାଗିବ, ଖଟା ଖଟା ହେଇକି ଭଲ ଲାଗିବ। ଏବେ ଆମ ମସଲା ହେଇଗଲାଣି। ଏବେ ଧନିଆ ପତ୍ର ଦେଇକିରି ଆମେ ତାକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ମାନେ ଟମାଟରର ଚଟଣିଟା ବନେଇବା, ଟମାଟର ଅମୃତଭଣ୍ଡା। ତ ମୁଁ 4ଟା ବଡ଼ ଟମାଟର ଗୋଟେ ହୁଇସିଲ୍ ଦେଇଦେବି। ତ ସେଠିରେ ଅଦା, ଲଙ୍କା, ରସୁଣ କିଛି ଦେଇକି ତାକୁ ଆମେ ମାନେ ଗୋଟେ ହୁଇସିଲ୍ ନେଇଦେଲେ, ଗୋଟେ ହୁଇସିଲ୍ ଦେବା। ଏବେ ଗ୍ରାଇଣ୍ଡରରେ ଦେଇକିରି ତାକୁ ଚିକଣ କରି ବାଟିଦେବା। ତାପରେ ଆମେ ତାକୁ ଛାଣିଦେବା। ମାନେ ଛାଣିଦେଲା ପରେ ତାର ଯେଉଁ ଚୋପା, ମଞ୍ଜି ଯାହା ଥିବ ସବୁ ବାହାରିଗଲା। ଏବେ ଆମର ଏଇ ଟମାଟର ପ୍ୟୁରି ରେଡ଼ି ହେଇଗଲା। ଟିକିଏ ତେଲ ଦେବା, ଦେଇକିରି ମୁଁ ଅମୃତଭଣ୍ଡାର ଏଇଟା କୋରିକି ନେଇଯାଇଥିଲି, କଞ୍ଚା ଅମୃତଭଣ୍ଡା କୋରିକି ରଖିଥିଲି। ତ ତାକୁ ଟିକେ ଆମେ ହାଲକା ଭାଜି ନେବା ଆଉ ସେ ଟମାଟର ପ୍ୟୁରି ଦେଇଦେବା। ଆଉ ଗୁଡ଼, ମାନେ ଟିକେ ମିଠା ଖଟା ଲାଗିଲା ଭଳିଆ ଗୁଡ଼ ଟିକେ ଦେବା, ଟିକେ ଲୁଣ ଦେବା, ବ୍ଲାକ୍ ସଲ୍ଟ ଟିକେ ଦେଲେ ଭଲ। ବ୍ଲାକ୍ ସଲ୍ଟ, ହ୍ୱାଇଟ୍ ସଲ୍ଟ ଦୁଇଟାକ ଦେବା। ତାପରେ ଏବେ ପାଣି ଦେଇକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ କିଛି ପାନମହୁରି ଆଉ ମେଥି, ତାର ବାସ୍ନାଟା ଆସିବା ପାଇଁ। ଯେହେତୁ ଆମେ ଛୁଆ, ଛୋଟ ପିଲା ଖାଇବା ପାଇଁ କହୁଛନ୍ତି, ଆମେ ଅଲଗା କିଛି ଦେବାନି କି କିଛି ସେମାନେ ପସନ୍ଦ କରିବେନି। ତ ଏଇଟା ଗୁଣ୍ଡ କରିକି ତାର ପାଉଡ଼ର ପକାଇଦେବା। ଏବେ ଆମର ଟମାଟର ଚଟଣି ରେଡ଼ି ହେଇଗଲା। ହେଲା ତ, ଆମର ଟମାଟର ଚଟଣି ରେଡ଼ି ହେଇଗଲା, ଆଳୁ ମସଲା ରେଡ଼ି ହେଇଗଲା, ଅଟା ମାନେ ମଇଦା ଚକଟା ବି ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ବନେଇବା ସିଙ୍ଗଡ଼ା। ତ ସିଙ୍ଗଡ଼ାର ଚାଲନ୍ତୁ ଆମେ ସିଙ୍ଗଡ଼ା ଗଢ଼ିବା। ତ ମୁଁ ଏଠାରେ 1 ଚାମଚ ମଇଦା, 1 ଚାମଚ ପାଣିର ଏମିତି ଆଣ କରିନେଇଛି। ତ ଏବେ ଆମେ ଲମ୍ବା ଲମ୍ବା, ଦେଖନ୍ତୁ, ଏଇଭଳିଆ ଆମେ ସବୁ ଲମ୍ବା ଲମ୍ବା ବେଲିଦେବା। ଯେହେତୁ ଆମେ ସିଙ୍ଗଡ଼ା ବନେଇବା, ତେଣୁ ଆମେ ଏଇଭଳିଆ ଲମ୍ବା ଲମ୍ବା, ତ ମୋଟା, ଟିକେ ମୋଟା ଥିଲେ ବି ଚଳି, ପତଳା ପତଳା ଆମେ ବେଲିବା ତ ସେଇଟା ଟିକେ କମିଯିବ ନା, କମିକି ମୋଟା ହେଇଯିବ। ତେଣୁ ଏଇଭଳିଆ ଆମେ ସବୁତକ ବେଲିକି ରଖିଦେବା। ଦେଖନ୍ତୁ, ଏଇଭଳିଆ ଲମ୍ବା ଭଳିଆ ତାକୁ ଆମେ ମଝିରୁ 2 ପିସ୍ କରିଦେବା। 2 ପିସ୍ କରିକି ଦେଖନ୍ତୁ, ଏଇଭଳିଆ ଆମର 2 ପିସ୍, ମୁଁ ଯେଉଁଭଳିଆ କରୁଛି ସେଇଭଳିଆ ଆମର ମଝିରୁ, ଠିକ୍ ମଝିରୁ 2 ଭାଗ ହେଇଯିବ, ଅର୍ଦ୍ଧଚନ୍ଦ୍ର ଭଳିଆ। ଏବେ ସେଠିରେ ମୁଁ ସେ ଯେଉଁ ମଇଦାର ଆଣ କରିଛି ସେଇଟା ଲଗେଇଦେବା। ଲଗେଇକି ଏମିତି ଦେଖନ୍ତୁ, ତାର ଯେଉଁ ପଟ ସିଧା ସାଇଡ଼୍ଟା ଗୋଟେ ପରେ ଗୋଟେ ଫୋଲ୍ଡ କରିନେବା। ତାକୁ ଟିକେ ଚାପି ଚାପି ଏମିତି ଦେଖନ୍ତୁ, ଦେଖନ୍ତୁ ମୁଁ କେମିତି କରୁଛି, ଭିଡ଼ିଓରେ ଆପଣ ଦେଖିପାରୁଥିବେ। ଏମିତି ଚାପିଦେବା, ସେଇଟା ସେମିତି ଚାପିଦେବା। ଆମର ଜମା ବି ଫୋଲ୍ଡ ମାନେ ଫାଟିବନି, ଯେହେତୁ ଆମେ ମଇଦାର ଆଣ ନେଇଛନ୍ତି। ତ ଚାପି ଚାପି ଦେଲେ ଜମା ଫାଟିବନି। ପୁରକୁ ଆମେ ଏମିତି ଚାମଚରେ ପ୍ରେସ୍ କରିକି, ହାତରେ ପ୍ରେସ୍ କରି କରି ଦେବା। ତ ଦେଖନ୍ତୁ, ଯେଉଁ ପଟଟା ଆମେ ଫୋଲ୍ଡ କରିଛନ୍ତି ତାର ସାମ୍ନାଟା ଠିକ୍ ତା ଅପୋଜିଟ୍ ସାଇଡ଼୍ର ଏମିତି ଆମେ ଗୋଟେ ପ୍ଲିଟ୍ ଦେଇଦେବା। ପ୍ଲିଟ୍ ଦେଇକି ସେପଟି କଣରୁ ଏପଟି କଣ ଯାକେ ଆମେ ଏମିତି ଚିପି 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 ଚିପିକି ନେଇ ଆସିବା। ତ ଦେଖନ୍ତୁ, ହେଇଗଲା। ଯେଉଁଠି ଟିକେ ଫାଙ୍କା ମାନେ ଲାଗୁଛି ଛାଡ଼ିଗଲା ଭଳିଆ, ସେଠି ଟିକେ ଆମେ ସେଇ ଆଣ ମାନେ ମଇଦା ଆଣ ହେଇକିରି ତାର ହାତ ଦେଇକି ଦେଖନ୍ତୁ, ଆମ ସିଙ୍ଗଡ଼ା ଆରାମସେ ବସିବ। ଦେଖିଲେ, ସିଙ୍ଗଡ଼ା ତ ସମସ୍ତେ ବନାନ୍ତି, କିନ୍ତୁ ସିଙ୍ଗଡ଼ା ବସିବା ଦରକାର ଆଉ ମାନେ ନ ଫାଟିକି କ୍ରିସ୍ପି ରହିବା ଦରକାର। ସେଇଟା ହେଲା ସିଙ୍ଗଡ଼ା ବନେଇବାର ମାନେ ମଜା। ତ ଦେଖନ୍ତୁ, ହେଲା କେତେ ସହଜ, କେତେ ମଜା। ଏବେ ତା ଭିତରେ ଆମେ ମସଲା ଦେବା। ଏଇଭଳିଆ କରି କରିକି ଆମେ ତା ଭିତରେ ମସଲା ଦେବା। ତ ହେଲା, ମସଲା ଆମେ ଏମିତି ଟିକେ ହାତରେ ଟିକେ ଚାପି ଚାପି ଦେବା, ନହେଲେ ଚାମଚରେ ଏମିତି ଟିକେ, ଏକାବେଳେ ଦେବାନି, ଅଳ୍ପ ଅଳ୍ପ ଦେଇକି ଆମେ ମସଲା ରଖିବା। ହେଲା, ଦେଖନ୍ତୁ, ଏବେ ତା ଧୀରେକି, ହଁ, ତା ସାମ୍ନାରୁ ଏମିତି ଫୋଲ୍ଡ କରିକି ଗୋଟେ ପ୍ଲିଟ୍ ଦେଲା ଭଳିଆ ପ୍ଲିଟ୍ଟା ଦେବା। ଏବେ ଚାପିଦେବା, ଟିକେ ମଇଦା ଆଣ ହେଇକିରି ଆମେ ଚାପିଦେବା। ଦେଖନ୍ତୁ, ହେଇଗଲା। କେତେ ସହଜ, କେତେ ମଜାରେ ଆମ ସିଙ୍ଗିଡ଼ା ବନିଯାଉଛି। ତ ଆମ ସିଙ୍ଗିଡ଼ା ନିଶ୍ଚୟ ବସିବ ଆଉ ଜମା ବି ଫାଟିବନି ଆଉ କ୍ରିସ୍ପ ନିହାତି ରହିବ। ତେଣୁ ଆମେ ଏଇ ଚାରି ପାଞ୍ଚଟି ଫଲୋ ମାନେ ଟିପ୍ସ ଫଲୋ କଲେ ଆମ ସିଙ୍ଗିଡ଼ା ମସ୍ତ ମସ୍ତ ବନିବ, ମାର୍କେଟ ଆହୁରି ମଜେଦାର ସିଙ୍ଗିଡ଼ା ବନିଯିବ। ତ ତେଲ ଏବେ ଆମେ ଆସିଲା ତେଲ ମାନେ ତେଲରେ ବି ଅଛି ସିଙ୍ଗିଡ଼ା କ୍ରିସ୍ପି ହେବାର। ତ ତେଲକୁ ଆମେ ମାନେ ହାଲକା ଉଷୁମ ନେବା, ବେଶୀ ପୁରା ଗରମ କରିବାନି। ପୁରା ଗରମ କଲେ ଆମ ସିଙ୍ଗଡ଼ା କ୍ରିସ୍ପି ଆସିବନି, ପୁରା ମାନେ ଏମିତି ପୁରା ଲାଲ ଲାଲ ହେଇଯିବ, ଭିତରଟା ଏମିତି କଞ୍ଚାଳିଆ କଞ୍ଚାଳିଆ ଭଲ ଲାଗିବନି। ତେଣୁ ଏମିତି ଦେଖନ୍ତୁ, ସବୁତକ ସିଙ୍ଗଡ଼ା ଆମେ ଦେଇଦେବା। ପୁରା ଲୋ ଫ୍ଲେମ୍ରେ ଆମେ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, କିଛି ବି ଡିଷ୍ଟର୍ବ କରିବାନି। 5 ମିନିଟ୍ ଯେତେବେଳେ ସେଇଟା ଏମିତି ଫୁଲିକି ଉପରକୁ ଟିକେ ଭାସିଲା ଲାଗିବ, ସେତେବେଳେ ଆମେ ତାକୁ ଲଉଟେଇ ଦେବା। ଧୀରେ ଧୀରେ ଆମେ ତାକୁ ଲଉଟେଇବା। ଦେଖନ୍ତୁ, ଆମ ସିଙ୍ଗଡ଼ା ଜମା ବି ଫାଟିବନି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆପଣମାନେ ବି ଏଇଭଳିଆ ବନାନ୍ତୁ, ମାନେ ବଜାରଠୁ ମାର୍କେଟଠୁ ବି ଆହୁରି ବଢ଼ିଆ ହେବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମର ସିଙ୍ଗଡ଼ା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖ କେତେ ବଢ଼ିଆ ହେଇଛି। ଟମାଟର ଚଟଣି, ଟମାଟର ଅମୃତଭଣ୍ଡା ଚଟଣି ସାଙ୍ଗରେ ଆମ ସିଙ୍ଗଡ଼ା କେତେ ବଢ଼ିଆ ହେଇଛି। ପ୍ଲିଜ୍ ଆପଣମାନେ ବି ଘରେ ବନାନ୍ତୁ, ପିଲାମାନଙ୍କୁ କରିବାକୁ ଖାଇବାକୁ ଦିଅନ୍ତୁ। ଆଉ ଏଇ ଚଟଣି ତ ଆପଣ ସବୁଥିରେ ୟୁଜ୍ କରିପାରିବେ। ଆମେ ଏଥିରେ କିଛି ପକାଇବାନି, ଫୁଟଣ ଫୁଟଣ କିଛି ଝୁଙ୍କ ମାରିବାନି କି କିଛି ଦେବାନି, କାରଣ ଛୋଟ ପିଲା ଏସବୁ ଖାଇବାକୁ ଭଲ ପାଆନ୍ତିନି। ଦେଖନ୍ତୁ କେତେ ମଜାଳିଆ ହେଇଛି। ଆପଣମାନେ ବି ଖାଆନ୍ତୁ, ମଜା ନିଅନ୍ତୁ।